मैं रेहमा खातून रीड न्यूज़ से आज हम आके पहुँचे हैं बालीगुड़ा में, जहां पर बीजू जनता दल में खड़े हुए एमएलए चक्रमणि कंहर के साथ रीड न्यूज़ आज बात करेगी। सर नमस्ते।
नमस्कार।
सर आपका नाम?
चक्रमणि कंहर।
सर आप कौन से पार्टी से हैं?
BJD party.
Biju Janata Dal.
Biju Janata Dal.
Biju Janata Dal के पार्टी में आप एमएलए पद पर खड़े हैं। अगर आप एमएलए जीत जाते हैं कि जनता आपको जिता देती है, तो जनता के लिए आप क्या क्या काम कर सकते हैं, थोड़ा जनता को बता सकते हैं?
बीजू जनता के लिए, बीजू जनता दल के लिए हम खड़े रहते हैं।
ଓଡ଼ିଆରେ କୁହନ୍ତୁ ଚଳିବ।
ବିଜୁ ଜନତା ଦଳ ପାଇଁ ମୁଁ ପ୍ରାର୍ଥୀ ହେଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦ୍ୱିତୀୟ ଥର ପାଇଁ ଯେଉଁ ଟିକଟ ପ୍ରଦାନ କରିଛନ୍ତି, ସେଥିପାଇଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛି। ଏବଂ ଯେହେତୁ ମୁଁ 5 ବର୍ଷ ଲୋକଙ୍କ ସହିତ କାମ କରି ଆସିଛି ଏବଂ ଆହୁରି ଆଗାମୀ ଦିନ ପାଇଁ ଲୋକଙ୍କ ସହିତ ସାଥିରେ ରହିଛି, ରହିବି। ଏବଂ ଅଞ୍ଚଳର କିଛି ବିକାଶ ହେଇଛି, ବହୁତ ଗୁଡ଼ାଏ ବିକାଶ ହେଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ, ଆଜି ଆପଣମାନଙ୍କ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, ବହୁତ ଏମିତି ଯୋଜନା ଅଛି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳତା ଲୋକଙ୍କ ପାଖରେ ନିଶ୍ଚିତ ରହିଛି ଏବଂ ରହିବ। ଆଗାମୀ ଦିନରେ ଆହୁରି ବହୁତ ଗୁଡ଼ାଏ ଆମେ ବିକାଶ କରିବା ପାଇଁ ଲକ୍ଷ୍ୟ ରଖିଛୁ ଆଉ ବିକାଶ ମଧ୍ୟ ନିଶ୍ଚିତ ହେବ।
नवीन पटनायक सरकार ने बहुत काम किए हैं, जैसे कि हमारे कंधमाल में वो तो 25 साल वह शासन कर रहे हैं और वो जीत के आएंगे सबको पता है। हाँ, तो अगर भी नवीन पटनायक की शासन आती है तो और क्या क्या काम कर सकती है जनता, जैसा खुश हो जाए कि वही रहे यहाँ पर जम के, वो ज़रा बताइए।
ଦେଖନ୍ତୁ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନିଅନ୍ତି, ସେ ଯେତେବେଳେ କଥାରେ ନୁହଁ କାମରେ କାମ କରି ଦେଖାନ୍ତି। ଯେତିକି ବି ଯୋଜନା ଆପଣ କରିଛନ୍ତି, ତ ତାଙ୍କ ଯୋଜନା ଅନେକ ପ୍ରକାର ଅଛି। ଆପଣଙ୍କୁ ଆଉ କ'ଣ କ'ଣ ଚାହିଁଲେ ଲୋକମାନେ ଖୁସି ଭାବୁଛନ୍ତି। ଲୋକମାନେ ବର୍ତ୍ତମାନ ଖୁସି ହେଇଛନ୍ତି ବୋଲି ତ ଆଜି ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ମନ ଜିଣି ପାରିଛନ୍ତି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଆଜି 25 ବର୍ଷ ହେଲା ଶାସନ କରି ଆସୁଛନ୍ତି। ଇଏ ହେଉଛି ନବୀନ ବାବୁଙ୍କର ଭଲ ପାଇବା ଏବଂ ଲୋକମାନେ ନବୀନ ବାବୁଙ୍କୁ ଭଲ ପାଇବା, ଯାହାଫଳରେ କି ଆହୁରି 2024ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ। ଜିତିଲା ପରେ ଲୋକଙ୍କ ପାଇଁ ସୁନ୍ଦର ସୁନ୍ଦର ଯୋଜନା କରିବେ, ଯାହାକି ଲୋକଙ୍କ ପ୍ରତି ଘରେ ନିଶ୍ଚିତ ପହଞ୍ଚିବ।
यहाँ की जनता आपके साथ है?
ମୋ ସହିତ ନିଶ୍ଚିତ ଅଛନ୍ତି ଯେଉଁ ମା ଭଉଣୀମାନେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ, ଯାହା ପାଇଁ ମୁଁ ଲୋକଙ୍କ ପାଇଁ କାମ କରି ଆସୁଛି ଏବଂ ଆସୁଥିବି ମଧ୍ୟ, ସେଥିପାଇଁ।